ଓଡ଼ିଆ ପରମ୍ପରାରେ 12 ମାସର 13 ପର୍ବ ମଧ୍ୟରେ ରଜ ପର୍ବ। କରୋନା ପାଇଁ ଫିକା ହୋଇଯାଇଛି ରଜ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାଜିକ ଦୂରତା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ରଜ ପର୍ବ। ବରଗଡ଼ ଆମ ପୋଲିସ ସମିତି ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ବଡ଼ଗଡ଼ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ କଳିଙ୍ଗ ବୈଶ୍ୟ ଭବନଠାରେ ରକ୍ତଦାନ ଶିବିରରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ 119 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ଜଣାପଡ଼ିଛି। ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ସୋରଡ଼ା ତହସିଲଦାର ରବୀନ୍ଦ୍ର ମିଶ୍ର, ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଧରାକୋଟ ଆଇଆଇସି ସୁବୋଧ ମହାପାତ୍ର, ଶେରଗଡ଼ ଆଇଆଇସି ରମେଶ ଚନ୍ଦ୍ର ଦାସ, ଆସିକା ଆଇଆଇସି ପ୍ରଶାନ୍ତ କୁମାର ସାହୁ, ବିଡିଓ ସୁରଞ୍ଜନ ସାହୁ, ସମ୍ବାଦ ସାମ୍ବାଦିକ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ସମେତ ଭାର୍ଗବ ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତ ରକ୍ତଦାନ ନିମନ୍ତେ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିବାର ଜଣାପଡ଼ିଛି। ସେହିପରି ଭାବେ ଅନୁଗୁଳ ଆଠମଲ୍ଲିକ ଏନ୍ଏସିଠାରେ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଓ ଘରପଟ୍ଟା ବଣ୍ଟନ କରାଯାଇଥିବା ବେଳେ କିଶୋର ନଗର ବ୍ଲକ ଅନ୍ତର୍ଗତ ସଞ୍ଜମୁରା ପଞ୍ଚାୟତ ଗମ୍ଭୀରୀ ମଲିଆ ଗ୍ରାମର ରବୀନ୍ଦ୍ର ନାୟକଙ୍କ ବିଧବା ଝିଅଙ୍କୁ ରାଇବନ୍ଧ ଉଠାନ ସାହିର ସୁରେଶ ଚନ୍ଦ୍ର ନାୟକ ଆଦିବାସୀ ରୀତିନୀତି ଅନୁଯାୟୀ ବିବାହ କରିଥିବାର ଜଣାଯାଏ। କରୋନା ଦୃଷ୍ଟିରୁ ସାମାଜିକ ଦୂରତା ରଖି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିବାର ସୂଚନା ମିଳିଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତ, ଅନୁଗୁଳ ଆଠମଲ୍ଲିକରୁ ସୁବ୍ରତ କୁମାର ଶତପଥୀଙ୍କ ରିପୋର୍ଟ, ଭାର୍ଗବ ଟିଭି।